ଆମେ ବୁଲାବୁଲି ଭିତରେ ଆଜ୍ଞା ଜାହାନିଆରେ ହେଇଯାଇଥାଏ ସନ୍ଧ୍ୟା 6ଟା। ଲୁଣି ପାଣିରେ ଯୋଉ ନିଘାତିଆ ବୁଡ଼ିଲୁ, ତାପରେ ପୁଣି ଆସି ମିଠା ପାଣିରେ ବୁଡ଼ିଲୁ, ଆଉ ତାପରେ ବଡି ପୁରା ଥଣ୍ଡା। ଥଣ୍ଡା ପାଇଁ ବେଷ୍ଟ ମେଡିସିନ ହଉଛି ଆଜ୍ଞା ଓଲ୍ଡ, ନାଇଁ, ଚାହା। ଏଇଠି ସବୁଠୁ ବଢିଆ ଚାହା ମିଳେ, କିନ୍ତୁ ଏଠି ଅନଲାଇନ ନିଅନ୍ତିନି, ଏଠି ଦେବାକୁ ପଡିବ କ୍ୟାଶ। ପକେଟରେ ଯେତେବେଳେ ଆମେ ହାତ ମାରି ଦେଇଛୁ, ସବୁ ତ ପୁରା ଓଦା ଆଉ।
ଶୁଖା ହଉଛି ପଇସା କି ବୁଦ୍ଧି।
तेजस्वी लोग हैं हमारे, कितने शानदार विचार रखते हैं जी।
ଚୁଲି ଜଳୁଛି।
ବଡ଼ କପ୍ ବଡ଼ଟାରେ ପିଇବୁ ତାହେଲେ 50 ଟଙ୍କା ଦେବୁ, ଛୋଟଟାରେ ପିଇଲୁ 20 ଟଙ୍କା ଦେବୁ।
ସମୁଦ୍ରରେ ଡେଇଁ ଡେଇଁକି ଏତେ ଭୋକ ଯେ 20 ଜଣ ଖାଇବା ଏକା ଖାଇଦବୁ ଆମେ। ଦୋକାନୀ ଭାଇକି ଆମେ କହିଲୁ ସବୁଥିରୁ ଦି ଦିଟା ଦିଅ ଆଜ୍ଞା, ଜବରଦସ୍ତ ଭୋକ ହଉଛି, ସବୁଥିରୁ ଦି ଦିଟା ଦେଲେ ଆମେ ମିଶେଇ ମିଶେଇ ଖାଇଦବୁ। ବ୍ରେଡ ଚପରୁ ଦିଟା, ବାଇଗଣ ଦିଟା, ବରାରୁ ଦିଟା, ଚପରୁ ଦିଟା। ଦୋକାନୀ ଭାଇ ଆମକୁ ଜମାରୁ ଦିଟା ଆଣିକି ଦଉଛନ୍ତି। ତାପରେ ଭାଇଙ୍କୁ ବୁଝେଇକି କହିଲା ପରେ ଭାଇ ଆଣିକି ଦେଲେ। ଆମେ ଗୋଟେ ସେକେଣ୍ଡ ଭିତରେ ଆଜ୍ଞା ଖାଇକି ପୁରା ସଫା।
କି ଶାନ୍ତି!
ଆହା, ଯେତେବେଳେ ଜଳା ପୁରିଗଲା ସେତେବେଳେ ଆଜ୍ଞା ଘର କଥାଟି ମନେ ପଡିଲା। ଜ୍ଞାନ କାନ୍ଦି କାନ୍ଦି କହୁଛି, ମୋ ବୋଉ ନୁହଁ ଆଜି ରାଗିବ, ଚାଲ ଆମ ଘରକୁ ପଳେଇବା, ମୁଁ ସାନ ପୁଅ ନା ମୋ ବୋଉର, ମତେ ଖୋଜିବ ମୋ ବୋଉ। ଅସ୍ତରଙ୍ଗରୁ ଫେରିଲା ବାଟରେ ଆପଣମାନେ ଦେଖିଥିବେ ଏମିତି ଆଚାର, ଆମ୍ବୁଲ ସବୁ ପ୍ରକାରର ବିକ୍ରି ହଉଛି। ଆମେ ସେଇଠି ଗାଡିଟା ରଖିଦେଇଛୁ, ସ୍ମେଲ ନାକରେ ଆଜ୍ଞା ପାଣି ପଶିକି ମୋ ପାଟି ପୁରା ଲାଳ ହେଇକି ଯାଛାତା ହେଇଗଲା। ଯଦି ଆପଣମାନେ ଏ ରୋଡର ନାଁ ଜାଣିଛନ୍ତି ଆଉ ଏ ଜାଗାର ନାଁ ଜାଣିଛନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ। ବହୁତ ହି ବଢିଆ ଆଚାର ମିଳେ। ଆମେ ସେଠୁ କୋଳି ଆଚାର, ଆମ୍ବ ସଡା ଧରିକି ଆସିଲୁ। ଆମ୍ବ ସଡା ଜ୍ଞାନ ଗୋଟେ ପାଟିରେ ନେଇଛି, ଭାଇ କି ଟେଷ୍ଟ ଲାଗୁଥାଏ, ଜବରଦସ୍ତ ଲାଗୁଥାଏ। କୋଳି ଆଚାର ବୁବୁର ପସନ୍ଦ, ବୁବୁ ନେଇକି ଆସିଲା କୋଳି ଆଚାର। ମୁଁ ଆଣିଲି ଆମ୍ବ ଆଚାର, ଜ୍ଞାନ ଆଣିଲା ଆମ୍ବ ଆଚାର। ଏବେ ଚାଲ ଟିକେ ଆଚାର ଉପରେ ଆଖି ପକେଇବା, ଭାଇ ସବୁ କୋଉ ଆଇଟମର ଆଚାର ରଖିଛନ୍ତି।
ବରକୋଳି।
ଆମ୍ବ ସଡ଼ା।
ଏଇଟା ଲେମ୍ବୁ।
ତେନ୍ତୁଳି, ଆମ୍ବ, ଏଇଟା ଖଟା ଆମ୍ବ।